କଣ ରେ ଶୋଇ ପଡିଥିଲୁ ପରା ଏକାଥରେ? ଆଁ, ତୁ ପିଲାକୁ ଜଗିଛୁ ନା ଶୋଇ ପଡିଛୁ?
ନାଇଁ, ଗେଟ୍ ମୋର ସଉଛି ନା ଆଉ।
ଓହୋ।
ଗେଟ୍ ମୋର ସଉଛି।
ମଧ୍ୟ ଅଭ୍ୟାସ ଅଛି ଗେଟ୍ ପାଖରେ ରହିବାର।
ଗେଟ୍ ମୁହଁରେ ଏକା ଶୋଇଛୁ?
ହଁ, କିଛି ହେଇନି ଆଁ।
ହଁ।
ରହ, ତୋ ବୋପା ଗଲେ କହିବି, ରହ। ଖରାପ କାମ କରୁଛୁ।
କଣ କହିଲୁ?
ଖରାପ କାମ କରୁଛୁ, ଚଲେଇଛୁ ଭିତରେ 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 ନାଇଁ?
ନୀଳା ଚଲେଇଛି ନାଇଁ?
ଆଁ, ମୁଁ ତ ଦେଖୁଛି ଆଉ ସେ ଝିଅ ପିଲା କଣିକି ଆଖି ମାରିଥିଲୁ ଆଉ ତୋ ମାକୁ ଗଲେ କହି ହେଲା।
ଚା।
ଚା, ତୁ ଯୋଉ କାଣ୍ଡ କଲୁ, ଚା, ତୁ ମଶାଣି ଆଡେ ଚା। କହିବି ତା ଆଉ ଗୋଟେ ଭେଣ୍ଡିଆ ପିଲାଟା ତ ରାତି ଫେଁ ଫେଁ ହଉଛୁ ନାଇଁ? ହଉ ହଉ, କହିବି ଚା।
ସିଏ ଡରିବା ପିଲା ନାଇଁ ରେ ବାପା।
ହଇ ମାମୁଁ।
ଆଁ, କଣ ରେ?
କଣ ଷଣ୍ଢ ଷଣ୍ଢ କଣ?
ଆରେ, କଥାବାର୍ତ୍ତା କଲା କି?
କିଛି କହିଲେନି ମ।
ଦେଖିଲୁ?
ଆଁ?
ଏତେ ହେଇକିରି ହେଲେ ମଧ୍ୟ ତାଙ୍କେ କହିଲେନି ବୋଲି କହୁଛନ୍ତି।
କୁଆଡେ କହିବେ କି? ତାଙ୍କ ତ ଉପରେ ଖେଳ ଚାଲିଛି ଆଉ କୁଆଡେ କହିବେ କଣ? କଥା ତାଙ୍କୁ ଟାଇମ ମିଳୁନି ଆଉ। ତାଙ୍କର କାମ ଚାଲିଛି, ଉପରେ କାମ ଚାଲିଛି।
ଉପରୁ ଉପରୁ ଲିଆରି ସୁପୁରୁ ଯା। ଏ ଆରେ, ତମ ସହିତ କଥାବାର୍ତ୍ତା କରିମି, ଚାଲିଯାଉ।
ଚାଲି ତ ସେ ମକର। ଆସ ଆସ, ଏ ଆସ ଆସ, ମୋ ତରେ କଥା ହବ, ଆସ ଆସ, ଜଲ୍ଦି ଆସ, ମୋ ତରେ କଥା ହବ।
କଣ?
ମୋ ତରେ କଥା।
ଜାଗ୍ରତ ରହୁଥିଲେ ବୋ ମାଡ଼ ଦେବେ ନହେଲେ। ଖାଇଦିବନି ବୋ, ନା?
भूल न जाना। मुझको भूल न जाना। मैंने वादा किया, धरती जब तक रहेगा, अंबर जब तक रहेगा, तुझसे प्यार करूंगा। धरती जब तक रहेगा, अंबर जब तक रहेगा, तुझसे प्यार करूंगा। भूल न जाना मुझको, भूल न जाना, मैंने वादा किया, जब तक रहेगा, अंबर जब तक रहेगा, तुझसे प्यार करूंगा। धरती जब तक रहेगा, अंबर जब तक रहेगा, तुझसे प्यार करूंगा। भूल न जाना।
ଅର୍ଜୁନଙ୍କ ନିକଟକୁ ଆସିଲ।
ଦୂତବର,
ମୋର ବିଡ଼ିଓ ତ ଶୁଣି ରହିପାରିଲି ମୋର ଭାଇ।
ମୋ ଭାଇ ଶ୍ରୀକୃଷ୍ଣ ଅର୍ଜୁନଙ୍କ ନିକଟକୁ ଦୁଇଟି ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠେଇଛନ୍ତି।
ପାଚିଲା ଫଳଟା?
ତୁମେ ଯାଇ ଅର୍ଜୁନଙ୍କୁ କୁହ।
କଣ ହେଇଛି, କଣ ହେଇଛି ମାମୁଁ?
ଆରେ ଫଳ, ଫଳ।
ଆଣ ଆଣ, ଖାଇବା ଆଣ। ଆଉ କିଛି କୁହନ, ସକାଳୁ ଖାଉ। ହଁ, ଫଳ ଖାଇ ଖାଇବେ, ଆଣ ମାମୁଁ, ଦିଅ ମାମୁଁ।
ଆରେ ତୋର ପାଇଁ ନୁହଁ।
ଆଉ କାହା ପାଇଁ?
ଆରେ ଅର୍ଜୁନ ବାବୁଙ୍କର ପାଇଁ ଅଣାଯାଇଛି ସେଇ ଫଳ।
ସେତେ ଦୂରରୁ ଗଲା ରହିବନି, ଖରାପ ହେଇଯାଇଥିବ। ମତେ ଦେଇଦିଅ, ମୋ ପାଖରେ ଅଛି।
ଏ ଗରମକୁ ସେ ଫଳଟା
ଖରାପ ହେଇଯିବ, ରହିବ କିଏ? ଆଣ, ଚାପି ଚାପି ଖାଇ କେମିତି ଖାଇ? ଏବେ ଆମ୍ବ ସିଜନ ଆଇଲାନି, ଆମ୍ବର ମୁଣ୍ଡ ଛିଡ଼େଇ ଚାପି ଚାପି ଖାଉନାହାନ୍ତି ପଖାଳ ତ ସହିତ? ମୋର ସେମିତି ଚାପି ଚାପି ଖାଇବି।
ଏ
ପାଚି ଯାଇଛି କି?
ପାଚି ଯାଇଛି କି?
ପଚାରୁନ।
ଆରେ ଜେମା ଧରିକି ଯାଇଛନ୍ତି ଫଳ।
ନାଇଁ, ପାଚି ଯାଇଛି ନା କଞ୍ଚା ଅଛି?
ମୁଁ ଜାଣିନି।
ତମେ ଜାଣିନ ନା? ଗୋଟେ କାମ କରୁନ, ମତେ ଟିକେ ଦଉନ।
ତୁ ପାଚିଛି ନା ନା?
ଜାଣିନେବି।
ଯା।
ଚିପିଦେଲେ ଜାଣିନି। ଆଉ ଫଳ ପାଚିଥିଲା ମାନେ ଚିପିଦେଲେ ଜାଣିନ।
ଆଚ୍ଛା, ଯା ରେ।
ନା,
ଏ
ଓ ଓ।
ଏ ବାରି ଜଜ ଭଣଞ୍ଜା।
କଣ୍ଟିଆଳି ଆସିଛି ଏ
କଣ କହିଲୁ, କଣ କହିଲୁ?
ତମେ କହିଲ ବାରି ଜହ୍ନିର ଭଣଜା।
ବାରି ଜହ୍ନିର ଭଣଜା ତ ଶୁଭିଲା।
ମୋ କଣ୍ଟିଆଳି ଆଇଛି ସାଢ଼େ ତିନି ମତେ କିଏ ଦଉନାହିଁ।
ଆହୁରି ବାରି ଜଜ ଭଣଞ୍ଜା।
ହଁ ହଁ।
ଆହୁରି ଭଗ୍ନୀ ଆଜ ଆସିଛି ହେ ବାରି ଜଜ ଭଣଞ୍ଜା।
ଆସିଛି ବାରି
ଆସିଛି ହେ ବାରି
ଭଗ୍ନୀ ଆଜ।
ଆସିଛି ହେ ବାରି।
ଆଜ୍ଞା, କବି ଲେଖିଲେ ବାରି ଜଜ ଭଣଞ୍ଜା ଭଗ୍ନୀ ଆଜ ଆସିଛି।
ଆସିଛି।
ବାରି ବନ୍ଦେ ଜଳରୁ ଜାତ ପଦ୍ମରୁ ଜାତ ରାଧାଙ୍କର ଭଣଜା ହେଲେ ଶ୍ରୀକୃଷ୍ଣଙ୍କର ଭଉଣୀ ହେଲେ ଦେବୀ ସୁଭଦ୍ରା ଅର୍ଜୁନଙ୍କ ପାଖକୁ ଆଇଛନ୍ତି।
ଜଳ। ପଦ୍ମ। ରାଧା। ପ୍ରଭୁ ଶ୍ରୀକୃଷ୍ଣ। ସୁଭଦ୍ରା। ଆଇଛନ୍ତି, ବାহ।
ଆଇଛନ୍ତି।
କଣ ପାଇଛନ୍ତି ପଚାର।
ନା ନାଇଁ?
ଠିକ ଠିକ।
ଆଚ୍ଛା ମା, ଏ
ତାକୁ ପେଲି ଠେଲିକି ଫଳ ଦଉଛ, ମତେ ପାଖକୁ କିଏ ଦଉନି ଦେଖୁନ।
ଆରେ ତୋର ପାଇଁ ଫଳ ରଖାଯାଇଛି ଘରେ।
ତୁ ଆଉ ଜନ୍ମରେ ଫଳ ଖାଇପାରୁନୁ।
ବୁଝିଲୁ? ତୋର ପାଇଁ ଫଳ ରଖାଯାଇଛି ଘରେ।
ଆଉ ଦରକାର ନାହିଁ।
ସେଇ ଫଳ ରଖିବୁ।
ହଁ, ନିଶ୍ଚୟ।
ଆଁ, ତୋତେ ତ ଗୋଟେ ଫଳଟି ଦେଇଥିଲି ପୁଅ, ରଖିଲୁ?
3 ଲକ୍ଷ ଦେଇଥିଲେ ମୋ ଗୋଟେ ଫଳ ପାଇଁ।
ଜାଣିଛୁ ତ ପୁଅ ଆଉ।
ତମେ ଜାଣିନ କି?
ଜାଣିଛୁ ତ ପୁଅ ଆଉ, ତାକୁ ଧରିକି ସତର ହେଇ ରେ ପୁଅ।
ସିଏ ସିଏ
ତେଣୁ ଆଜି ଜେମା ବା ଦେବୀ ସୁଭଦ୍ରା ଅର୍ଜୁନଙ୍କର ନିକଟକୁ ଆସିଛନ୍ତି। ଏ ମା, ଏଇ ସତ କଥାଟା କୁହ, ତମେ ଅର୍ଜୁନଙ୍କ ନିକଟକୁ କୋଉଥିପାଇଁ ଆସିଛ? ଏମିତି ବୁଲେଇ ବାଙ୍କେଇକିରି କୁହନ।
ଶୁଣ ହେ ବୀର ଅର୍ଜୁନ, ଆସିଅଛି ମୁହିଁ ତୁମ ପାଶେ ରଙ୍ଗେ। ବୀର ନସ୍ତି କର ଆପଣ ବିବଛଗେ। ବହୁ ଆଶା ମୁହିଁ କରି, ବହୁ ଆଶା ମୁହିଁ କରି, ପୂଜି ଆସିଛି ହର ଗୌରୀ। ବୀର ମମତା ମୁଁ କର ପାରିବି ବଛଗେ।
ଅର୍ଘ ବନ୍ଦାପନା ବେଳେ, ଅର୍ଘ ବନ୍ଦାପନା ବେଳେ, তোমার ଛବି ଦେଖିଲି ଡୋଳେ, ବୀର ଭାସିଗଲି କାମ ଜଳେ ବିବଛଗେ।
ଏମିତି।
ମୋର ସ୍ପିଡ ହେଇଯାଉଛି।
ସ୍ପିଡରେ ଥାଉଛି ତ କେମିତି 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 କରିଦଉଛି ଗଲା।
ନାଇଁ ରେ, ମୋ ଆଙ୍ଗୁଠି ଯାକ।
ଏ ତୋର ଆଙ୍ଗୁଠିଟା କିଆ? ଏଇ!
ତୁ ତ ବର ପ୍ରୀତି ପାଇଁ ଆସିଛି।
କିଏ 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 ଆଇଛି କିଏ? ଏ ଭଗବାନ, ରାମ ରାମ, ସୂର୍ଯ୍ୟ ଉଦୟ ହେଇଛି ନା ଆଜ୍ଞା? ବେଳା ବାହାରିଛି ନା ଆଜ୍ଞା?
କିଏ ହେଲା ରେ?
ଏଠିକି ପିଲା କୁଆଡ଼େ ଆଇଛି? ଏହେ।
ମୁଁ ଅର୍ଜୁନଙ୍କୁ ବିବାହ କରିବି।
ଏ ଭଗବାନ, କନ୍ଦା ଶୁଖିଲା ଶୁଖିଛି ଗୋଟେ ଅଛି। ତାକୁ ଦେଖ, ତାକୁ ଦେଖ।
କଣ କହିଲୁ, କଣ କହିଲୁ?
ଆରେ ଏଡ଼ିକି ପିଲା ଯଦି ପ୍ରୀତି କରିଲେ ପୋଲିସ ନେଇକି ରଖିବ କି? ପୋଲିସ ବାଡ଼ିବ।
ରଖିବ ମଣିଷଟା କଣ ମଣିଷ କି ସେଟା? ହେଇ, ହେଲେ ତମେ ଅର୍ଜୁନଙ୍କ ନିକଟକୁ ପ୍ରୀତି ଭାବରେ କରି ଆସିଛ।
ମୁଁ ଅର୍ଜୁନଙ୍କୁ ବିବାହ କରିବି।
ଯୋଉ ପାଣ କରୁ ହେଲା ବିବାହ କରିବାକୁ ଆଇଛି, ତୋତେ ଟିକେ ଲାଜ ଲାଗୁନି? କହିଲେ ସେ
12 13 ବର୍ଷ ଏଡ଼ିକି 12 14 15 ବର୍ଷର ପିଲା ତୁ
ମୁଁ ପିନ୍ଧିନି କି ମତେ ଲାଜ ଲାଗିବ ଯେ?
ପିନ୍ଧିଛୁ ଗଲେ ଗୋଟେ କାମ କରୁନୁ, ଲଙ୍ଗଳା ହେଇଥା ନହେଲେ।
ଏତେ
ଆଉ ମୁଁ ପିନ୍ଧିନି।
ନାଇଁ ଲୋ, ଏଇ 15 12 14 15 ବର୍ଷର ପିଲା ତୁ ଏତେ ରଙ୍ଗକୁ ଗଲୁନି କିଲୋ?
ଲାଜ କଣ ପାଇଁ ଲାଗିବ ବା?
ତାର ତାର ଦିଟା ଝିଅ ଶାଶୁଘର ଗଲାନି, ତୋତେ ଲାଜ ଟିକେ ଲାଗୁନି କି?
ହଁ, ମତେ ଲାଜ କଣ ଲାଗିବ?
ହଁ, ମାତ୍ର ତୁ ବିବାହ ହେଲା ଝିଅ ପରା, କିଛି ନାହିଁ।
ବାଇଆ ବେଶୀ ହଉଛୁ ତୋ ପୁଅ। ଏଇ କୁଆଡ଼େ ଗଲା ସେଟା?
ଅଛି ଆଇଡି।
ତୁଇ ଆଜି।
ତିଆଟା ତୋତେ ଆଜି କୂଅ ଭିତରେ ଚକା ତେଲରେ ଯୋଉ ବାରିକାନି କୂଅ ନାଇଁ, କୂଅ ଭିତରେ ମାରିଦିଏ ଚାଲିକ ବାଟା ପକେଇ।
ମୁଁ ନଦ ତଳେ ଗଳି ପଳାଏନି କି?
ନା ନା, ତମେ ମତେ ଏଡ଼ିକି ପିଲାଟା ହେଇକିରି
ଏଡ଼ିକି ପିଲାକୁ କିଏ ପାଳୁ ଖଡ଼ାଇବେ?
କେତେ ରଙ୍ଗକୁ ପଳେଇଲ ମୁଁ ଏତେ କମ ଦିନ ଭିତରେ ତମେ ନାଇଁ।
ଯିବିନି କି ବା, ମୋ ବୟସ ପରା ସେମିତି ହବ।
ଏ 12 13 ବର୍ଷ ଏତେ ବୟସ ତମର କେମିତି?
ଆହୁରି 20 ଆଡ଼େ ଗଲେ କେତେ ନ ହବ କେଜାଣି।
ଏଇ କାଣ୍ଡ ଏମିତି ହଉଛୁ? ଏଇ, ଆରେ ତମେ ଅର୍ଜୁନକୁ ବିବାହ କରିବ?
ହଁ।
ଓ ତମେ ବାୟା।
ଓ।
ଏ ବାୟା।
ଓ ରେ ମାମା।
ଆ ପିଲାର ଯଦି ଇଚ୍ଛା।
I. ଆମକୁ କେନେ ଏତେ କଥା।
ହଁ, ସିଏ ତ କଷ୍ଟ ଭୋଗ କରିବ, ସିଏ ଜାଣିବ ତା ବାଧା।
ହେଲା, ଏବେ ସୁନ୍ଦର ଜିନିଷ ସୁନ୍ଦର ହଉଛି, ଦେଖିବା ଲୋକ ବାଧା।
ମାରି ଦେଇକିରି ପଳେଇକିରି ମୋ କତିରେ।
ଜିନିଷ ହେଲେ ଜାଣିନ କି ଯୋଉ ଆଉ କିଛି କହିପାରିନି।
ଏଇ ତମ ପାଖକୁ ଆସିଛନ୍ତି ବିବାହ କରିବା ପାଇଁ ଯେ ମା ନାହିଁ କରନ, ପିଲାକୁ ରଖ।
ନା ତୋରେ ଠକ ନିଲାଜୁ ତୁ ହଇଲୁ ବାଇ ରାଇ, ନିଲାଜୁ ତୁ ହଇଲୁ ବାଇ ବାପା ଶରଣ ରଇ ଦାଦା।
ହଁ।
ତୁ ହଇଲୁ ଭାଇ ପାସର ନରାଇ ଦାଦା ଲାଗୁ ତୁ ହଇଲୁ ଭାଇ। କହୁଛୁ ତୁଇ ତୁ ହଇଲୁ ଭାଇ ପାସର ନରାଇ ଦାଦା ତୁ ହଇଲୁ ଭାଇ। ରାମକୃଷ୍ଣ ଜଗତ ଦାତା, ରେ ରାମକୃଷ୍ଣ ଜଗତ ଦାତା, ସେ ଅଟନ୍ତି ବଡ଼ ଭ୍ରାତା, ରାମକୃଷ୍ଣ ଜଗତ ଦାତା। ତୁ ବହୁତ ଭଗନୀ, ରେ ତୁ है ବହୁତ ଭଗନୀ, ରାମ ନାହିଁ କି ଲଜ୍ଜା, ଲଜ ତୁ ହଇଲୁ ଭାଇ, ବାପା ଶରଣ ରଇ ଦାଦା, ଲଜ ତୁ ହଇଲୁ ଭାଇ। ବନ୍ଧୁ ବୁଦ୍ଧି ହେଲା ଆମ ସାଥିରେ ଭାଇ ଭାଇ ପିରତି କଲେ ରେ, ଭାଇ ଭାଇ ପିରତି କଲେ କି ବଲିବେ ଜଗ ଶୁଣିଲେ, ଭାଇ ଭଗନୀ ପିରତି କଲେ। ଲାଗି ତତେ ଲଜ୍ଜା ଲାଗି ନାହିଁ? ଭାଇ କି ଦୁଃଖ ମତେ ନାହିଁ। ଦୀନବନ୍ଧୁ ବର୍ଣ୍ଣନ କରେ, ଦୀନବନ୍ଧୁ ବର୍ଣ୍ଣନ କରେ, ଜାନି ଜାନି ନ ପଡ଼େ ତୁହି, ଲଜ ତୁ ହଇଲୁ ଭାଇ, ବାପା ଶରଣ ରଇ ଦାଦା, ଲଜ ତୁ ହଇଲୁ ଭାଇ। ଆରେ ସୁଭଦ୍ରା ହଉଛି ତୁମର ଭଉଣୀ, ସୁଭଦ୍ରା ହଉଛି ତୁମର ଭଉଣୀ, ମୁଁ ହଉଛି ଭାଇନା, କିନ୍ତୁ ଭାଇ ବାଣୀ ବିବାହ ନାହିଁ।
ତୋ ଭଉଣୀ ହବ ହବ।
କଣ ତୋ?
ହବ ହବ ହବ।
କଣ କଣ ହଉଛି ରେ ପୁଅ? କଣ କଣ ହଉଛି ରେ?
ନାଇଁ ରେ, ତୋ ଭଉଣୀ ହବ ବୋଲି କହୁଛି ରେ।
ଭଉଣୀ ଭାଇ, ତମେ ଲଜ୍ଜା ଲାଗୁ ନାହିଁ?
ହଁ, ଭଉଣୀ ଭଉଣୀ, ମୁଁ ଜାଣିଛି।
ସୁଭଦ୍ରା ତମର ଭଉଣୀ?
ହଁ।
ତମେ ତାଙ୍କର ଭାଇନା?
ହଁ।
ପୁଅ ଲେଖାରେ?
ସେ ଲେଖା
କଣ ରାଗିଲେ କଣ ରେ?
ତମେ ରାଗି କହୁନ।
ତମେ ମଧ୍ୟ ରଖିବ, ସେ ଲେଖା ଲେଖା ରଖିବ।
ବାକୁଳ ସବୁ ପାଚୁ।
ଭାଇନା ଖୁସି।
ତୁ ଜଣେ ଲୋକ, ଆମେ ଛଅ ଜଣରେ ପାଲା, 4 2 6 ହେଲା। ତୁ କଣ ଭାବୁଛୁ ରେ? କଣ ଲେଖା କହୁନୁ?
ଛଅ ନାହିଁ।
ତୋ ଭଲ ପାଇଁ କହୁଛୁ। ତୋ ମାମୁଁର ଝିଅ ଭଉଣୀ ନା ଖୁଡ଼ିର ଝିଅ ଭଉଣୀ ନା ପିଇସିର ଝିଅ ଭଉଣୀ ନା
ଏଇ।
ଆପଣ କହିଲେ ସୁଭଦ୍ରା ମୋର ଭଉଣୀ, କୋଉ ଲେଖାରେ ଭଉଣୀଟା କୁହନ୍ତୁ।
ଭଉଣୀ।
ଆଜ୍ଞା।
ଖଗ ଉଗ୍ରସେନ ତିନି ଗୋଟି ଝିଅ।
ଉଗ୍ରେଶ୍ୱର ବୋଲି ରାଜା ଥିଲେ, ତାଙ୍କର ଅଛି ତିନି ଗୋଟି କନ୍ୟା। କିଏ ସେ? କିଏ ସେ?
ଦେବକୀ, ଦେବକୀ ବା କୁନ୍ତି।
ଦେବକୀ, ଦୈବକୀ, କୁନ୍ତି, ତିନି ଭଉଣୀ।
ଦେବକୀ ହେଲେ ବଡ଼।
ଦେବକୀ ହେଲେ ବଡ।
ଦେବକୀ କା ଗର୍ଭ ଜନ୍ମଲା କୃଷ୍ଣ ବଳରାମ।
ଦେବକୀ ମାତାଙ୍କର ଗର୍ଭରୁ ଜନ୍ମଲେ ଶ୍ରୀକୃଷ୍ଣ ବଳରାମ।
ଦେବକୀ ମଝିଆ।
ଦୈବକୀ ହେଲେ ମଝିଆ।
ଦେବକୀ କା ଗର୍ଭ ଜନ୍ମଲା ଶାଲ୍ୟ ଶିଶୁପାଳ ଦୁଇ ଭାଇ।
ଦୁଇ ଭାଇ, ଶାଲ୍ୟ ଶିଶୁପାଳ ଦୁଇ ଭାଇ ଜନ୍ମ ହେଲେ।
ଆମ ମା ସାନ ହେଲେ କୁନ୍ତି।
ସାନ ହେଲା ତମର ମା କୁନ୍ତି।
କୁନ୍ତି କା ଗର୍ଭ ଜନ୍ମ ଗ୍ରହଣ କରିଛୁ ଆମେ ଚାରି ଭାଇ।
ଆଚ୍ଛା।
ଏହିପରି ଲେଖାରେ ସୁଭଦ୍ରା ବଡ଼ ବଡ଼ ଝିଅ ଭଉଣୀ।
ଏଣୁ ଏ ଲେଖାରେ ସୁଭଦ୍ରା ହଉଛନ୍ତି ବଡ ମାର ଝିଅ ଭଉଣୀ।
ଅର୍ଜୁନ ମାଉସୀର ପୁଅ ଭାଇ।
ତମେ ହେଲ ମାଉସୀର ପୁଅ ଭାଇ।
ହଁ।
ଅର୍ଜୁନ ହେଲେ ହେଲା ତ।
ଭଉଣୀ ଭାଇ।
ଏ ଏଇ, ତମର ଦାନ୍ତ ଝାଡ଼ିଦେବି।
ମୋ ଦାନ୍ତ ହଲୁନି।
ୟାର ଦାନ୍ତ ଝାଡ଼ିଦେବି।
ମୋ ଦାନ୍ତ ହଲୁନି।
ବାଦୁଆ ଟିକେ ଲାଜ ଥିଲା କାମଟା କରେ। ହସୁଛୁ କଣ?
ମଣିଷ ଯଦି ଲାଜ ଶରମ ଯଦି ଛାଡ଼ିଦେଲା।
ହଁ, ଛାଡ଼, ତାକୁ କଣ କହିବୁ? ଏତେ ଲୋକ ଅଛନ୍ତି, ମୋର ମା ମାଉସୀ, ମୋର ବାପା ଭାଇ ସମସ୍ତେ ବଇଛନ୍ତି। ସେ କୋ ଲେଖାରେ ଭଉଣୀ ହବ କହିଲା। ଏବେ କହିଲେ ତତେ ବାଟୁ ଦଉନୁ? ହଁ, କହିଲ ଭାଇ ଘଇତା କରି।
ନା।
କାଇଁ, ମୁଁ ତ ତୋର ଏଡ଼ିକିରୁ ଭାଇ ହେଇକି ଅଛି, ପିଲାରୁ ଭାଇ ହେଇକି ଅଛି, କାଇଁ ମୋ ପାଖକୁ ଦିନେ ଲାଇନୁ ତ?
ଆଜି ଅବସ୍ଥା କରିଦେବ ମାଇଣ୍ଡ।
ଭାଇ, ମୋ ପାଖ ଏଡି ବଡି ଆଡ ତା ପାଖକୁ ଯାଉଛି।
ଏ କହୁଛୁ।
ଏଇ, କଣ ପାଇଁ ଦଉଛୁ?
ହଁ, ହ୍ୟାଲୋ। ଏ ଭଜା
ଏଇ, ଆଚ୍ଛା, କୋଉ ଲେଖାରେ ମା ଉଗ୍ରସେନ ବଜଣୀରେ ରାଜା ଥିଲେ, ତାଙ୍କର ଅଛି ତିନି ଗୋଟି କନ୍ୟା, ଦେବକୀ, ଦୈବକୀ, କୁନ୍ତି।
ହଁ। କଣ?
ହଁ।
ଦେବକୀ ହେଉଛନ୍ତି ବଡ, ତାଙ୍କର ଗର୍ଭରୁ ଜନ୍ମଲେ ଶ୍ରୀକୃଷ୍ଣ ବଳରାମ।
ହଁ।
ମଝିଆରେ ଦୈବକୀ, ତାଙ୍କର ଗର୍ଭରୁ ଜନ୍ମଲେ ଶାଲ୍ୟ ଶିଶୁପାଳ।
ହଁ।
ସାନ ଭଉଣୀ ଅର୍ଜୁନଙ୍କର ମାତା ହେଲା କୁନ୍ତି।
କୁନ୍ତି।
କୁନ୍ତି ମାତାଙ୍କର ଗର୍ଭରୁ ଆଗେ ଚାରି ଭାଇ ଜନ୍ମଗ୍ରହଣ କରିଛନ୍ତି।
ହଁ।
ଏ ଲେଖାରେ ସେ ତମର ମାଉସୀର ପୁଅ ଭାଇ ଅର୍ଜୁନ, ତମେ ହଉଛ ତାଙ୍କର ବଡ ମାର ଝିଅ ଭଉଣୀ ସୁଭଦ୍ରା।
ଏଇ ସତ୍ୟ ତ?
ସତେ ଦାନ୍ତ ଯ ଯ ଭାଇନା ବୋଲି କୁହ।
ଭାଇ, ଏବେ ସତେ ଯେ ପାଠ ପଢି ଯାଇଛି।
କିଏ ବାଟ ପକେଇଛି?
ଭାଇ।
ହଇରେ ବାଟ ପକା, ତୁ ମଝିରେ ମଝିରେ ବାଟ ହେଲେ ପକଉଛୁ।
ତୁ ଭଲ ଭାବରେ ବରେ। ଏଇ, ହେଲେ ଭାଇ ଭଉଣୀରେ ଏବେ ପଦେ କଥାବାର୍ତ୍ତା କରିବ।
ଭାଇ, ଏବେ ସତେ ଯେ ପାଠ ପଢି ଯାଇଛି।
ବାଟ ପଡିଯାଇଛି?
ହଁ।
କିଏ ବାଟ ପକେଇଛି ବା?
ଭାଇ।
ହେଲେ ଏବେ ବାଟ ଫିଟେଇବ।
ଭାଇଙ୍କ ପାଖକୁ ଆସିଛି, ଭାଇଙ୍କ ଯୋଗାଡ଼।
ଯ ଯ ଯ ଯ, ଭାଇ ଭଉଣୀରେ ଏବେ ପଦେ କଥା ହବ। ଯ, ଭାଇନା ବୋଲି କୁହ। ଏ ଭାଇନା।
ଯାହା କିଛି କଥା ମୁଁ I say get out.
ବାୟା, ହଇରେ ବାୟା, ମତେ ଏମିତି କଣ ଏମିତି କହୁଛି ରେ?
ଓ।
I say get out.
ଦେଖୁନୁ।
ଏ,
ଆମେ ଭାଇ ଭଉଣୀ ଯାହା କିଛି କଥା ହବୁ, I say get out.
ତୁ କହିବ କିଏ? What is this? ଲାଗେ ଆମ ଆଜ୍ଞା ଆମେ ଯିବୁନୁ, ଆମ ଆଜ୍ଞାରେ ଆମେ ନ କର, ଆମ ଆଜ୍ଞା କଲେ ଯିବୁ।
I say get out.
ହଁ, ତୁ କିଏ ବା? ଏବେ କୁଆଡେ ଲେଖା ଗାଡ଼ି ପଳାଇଲା, କହିଲା ତାର ଆମେ ସବୁ କାମ କରୁଛୁ, ଆମ ଘର ତମ ଘର ଆମେ ସବୁ କାମ ମିଶିକି କରୁଥିଲୁ ନାଇଁ ରେ? କରୁଥିଲୁ ନାଇଁ?
କଣ କହିଲୁ?
ଏବେ ଆମ ଆଜ୍ଞା ଘରେ ଶୋଇଥିଲେ, ଏ ତ ରକ୍ଷକ କିଏ ଡାକୁଛି? ରାତି ଅଧରେ ସବୁ କାମ ଛାଡ଼ି ତମ ଘରେ କାମ କଲେ ନାଇଁ ରେ?
ହଁ, ଠିକ କଥା କହୁଛୁ।
ତା ଘରେ କାମ କଲେ କି ରେ? ଆଉ ସିଏ କହିବ କିଏ ପାହାନ୍ତିଆ ବୋଲି ଭାଇ ଲେଖା କଲା, ଆମ ଘରେ ଅଛୁ ନା ରେ ମାମୁଁ, ଯା ନା ରେ, ତୁ ରେ।
ହଁ, ଠିକ କହୁଛୁ।
ଇଏ କିଏ କହିବ ରେ? ଆମ ଅର୍ଜୁନ ଘରେ ଆମେ ଯିବା।
I say get out.
ଆମେ ଯିବାର ନାହିଁ, ତୋ ହାତରେ ଯୋଉଟା ସେଟା କଥା।
ଓଏ।
I say get out.
ସିଏ କହିବ, ସିଏ କହିବ, କହିବନି ଆମ ଲୋକ ପରା।
ଏ, ହେଲା।
ନାଇଁ।
ତମେ ଏବେ ଆମ ଲୋକ ନାହିଁ।
ହେଁ?
ଆମ ଲୋକ ତମେ ନାହିଁ।
ହେ ଭଗବାନ, ହେ ପ୍ରଭୁ ରାମଚନ୍ଦ୍ର, ହେ ଏକ ହୁଆ ପରମାନନ୍ଦ, ଏବେ ଲାଗି ବଦଳିଗଲା।
କଥା
କହିରେ ଏବେ ଲାଗି ଏତେ ମାଡ଼ ଗୋଡ଼ ହଉଥିଲୁ ଆମ
ଦେଖ, ସଙ୍ଗେ ସଙ୍ଗେ ଭୁଲିଗଲା।
I say get out.
ସାଙ୍ଗେ ସାଙ୍ଗେ। କେତେ କଷ୍ଟ ସେ ଲୋକ ପଡୁଛି ତମ ପାଇଁ ବୋଲିକି। ଏବେ ଭଉଣୀଟା ଏଠି କହିଦେଲାରୁ ତୁ ଭଉଣୀ ସପୋର୍ଟ ନେଇଯାଉଛୁ।
ହଁ।
ହେଲା, କଥାରେ ଅଛି, କାହାର ହେଲେ ମଧ୍ୟସ୍ଥି ହେଲେ ତାରି ବିଚାର, ବୁଝିଲ ନା? ଏବେ ଅର୍ଜୁନ ସୁଭଦ୍ରା ହଇଲେ କାହା ଦୁଆରିକି ମିଳିବ କଦଳୀ ଚୋପା, ଆମର ତ ମିଳିବ ରସ, ଆଉ କଣ ମିଳିବ? ଆଉ କିଛି ମିଳିବନି। ଚାଲ ବାପା ଚା। ମଧ୍ୟସ୍ଥି ଯେତେବେଳେ କେବେ ହବନୁ, କାହାର ଘଇତା ମାଡ଼ ଲାଗୁଥିବେ, ସେ ଘଡ଼ି ପାଇଁ ହେଇଥିବେ, ତାଙ୍କେ ଯୋଉ ରସଟା ହେଇଥିବେ, ଆଉ ଥରେ ଭଦ୍ର ଲୋକ ଆଗା ମାଡ଼ ଖାଏ। ସତ ନା ମିଛ ଆଜ୍ଞା?
I say get out.
ଭଲ ଯାଉଛି କେନ ଇଂଲିଶ ବାଲା କହି ପଳେଇ।
I say get out.
ମୁଁ ଇଂଲିଶ କହିଲେ ଶୁଣିପାରୁ? ଇଂଲିଶ ହେଲେ କେତେ ପ୍ରକାର ଅଛି ହେଲା।
ଆରେ ମାମୁଁ ପଳା, ଦୁଃଖର ବିଷୟ।
ଭାଇ, ଦଣ୍ଡବତ।
ସୌଭାଗ୍ୟବତୀ।
ଆରେ ବାପା, ଧନ୍ୟବାଦ ରେ ବାପା ତ ବାପା। ଏମିତି ଭାଇ ସଂସାର ଏମିତି ଭାଇ ସଂସାର ଥିଲେ କଳିଯୁଗ ବେଶୀ ଦିନ ଲାଷ୍ଟିଂ କରିବ।
କଣ ହେଲା? କଣ ହେଲା? କଣ ହେଲା?
କଣ ହବ? ତୋ ଭଉଣୀ ତୁ ସହ କହୁଛୁ ନା କିଏ କହିବ?
ଶୁଣ ଗାଲି।
ଆଉ କଣ?
ସୌଭାଗ୍ୟବତୀ।
ସମସ୍ତେ ଶୁଣ ଆଜ୍ଞା, ଆଉ ଥରେ କତି।
ସୌଭାଗ୍ୟବତୀ।
କଥାରେ କଣ କହୁଥିଲୁ? ସୌଭାଗ୍ୟବତୀ।
ଏଇ,
ଶୁଣ ଶୁଣ, କିଏ ନାଇଁ ତମେ ନାଇଁ।
ଭାଇ।
ସବୁ ବିଚାର।
ଭାଇ, ଭାଇ।
ହଁ।
ତମ ଦେହ ଭଲ ଅଛି ତ?
ହଁ, ଭଲ ଅଛି।
ନାଇଁ, ଖାଲି ଟିକେ ଝାଡା ହଉଛି।
ଭାଇ, ଆଉ ଭାଉଜଙ୍କ ଦେହ କେମିତି ଅଛି?
ନାଇଁ।
ଭଲ ଅଛି।
ଭାଉଜର ଝିଅ 6 ମାସ ହେଇଛି, ଡେଲିଭରି ପେସେଣ୍ଟ।
ଏଇ,
ଭାଇ, ଆଜି କଣ ଜାଣିଛ?
କଣ?
ତମ ଭାଇ ଭଉଣୀ ଆଜି ଚଉଠି ରାତି।
ଏଇ,
ରାକ୍ଷୀ ପୂର୍ଣ୍ଣିମା କହ।
ଆଜି କି ରାକ୍ଷୀ ପୂର୍ଣ୍ଣିମା ହେ?
ରାକ୍ଷୀ ପୂର୍ଣ୍ଣିମା।
ନାଇଁ, ମତେ ବିଶ୍ୱାସ ନାହିଁ। ମୋର ଭାଇଆଣୀ ଭଉଣୀ ବାନ୍ଧିବାକୁ ଆଇଥାନ୍ତା, 2 ଦିନ ଆଗରୁ ଆଇଥାନ୍ତା। ଆଜି ମଙ୍ଗଳବାର କି ରାକ୍ଷୀ ପୂର୍ଣ୍ଣିମା ଆଜି? ତମ ପାଇଁ ହେଇଥିଲେ ହେଇଥିବ, ତମ ପାଇଁ ହେଇଥିବ।
ହଉ।
ଆଉ କିଛି ନାହିଁ।